ଦୃଢ଼ ନିଷ୍ପତ୍ତି ସହିତ ଲୋକାଭିମୁଖୀ ଯୋଜନା। ମୋଦି ଶାସନର ଦୁଇ ପାଳିର ସଫଳ 8 ବର୍ଷ। ବିମୁଦ୍ରୀକରଣ, ଧାରା 370 ଏବଂ ତିନି ତଲାକ ଉଚ୍ଛେଦ ସହିତ ବହୁ ଐତିହାସିକ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାମାଜିକ ସଂସ୍କାର ଏବଂ ଅର୍ଥନୀତି ବିକାଶର ପୁରୋଧା, ଆଣିଛନ୍ତି ଅନ୍ତର୍ଜାତୀୟ ପ୍ରତିଷ୍ଠା। ସରିଲା ବିଜ୍ଞପ୍ତି, ଚାରି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀ ଯିବା ପାଇଁ ବିଜେଡିର ପୁରୁଣା ଏବଂ ନୂଆ ଚେହେରାକୁ ନେଇ ଚର୍ଚ୍ଚା। କାଣ୍ଟଛାଣ୍ଟ ହେଉଛି ତାଲିକା, ହେଲେ କାର୍ଡ ଖୋଲି ନାହାନ୍ତି ସୁପ୍ରିମୋ। ଦଳୀୟ ନେତା କହିଲେ ଗ୍ରହଣୀୟ ଚେହେରାକୁ ମିଳିବ ସୁଯୋଗ। କମ୍ପୁଛି ବ୍ରଜରାଜନଗର, ବାଜି ଜିତିବା ପାଇଁ ବଳ ଲଗାଇଛନ୍ତି ତିନି ଦଳ। ବାଇକ୍ ରାଲି, ସମାବେଶ ସହିତ ଘର ଘର ବୁଲି କ୍ୟାମ୍ପେନ୍। ସିଟ୍ ବଜାୟ ରଖିବାକୁ ବିଜେଡିର ବିକାଶ କାର୍ଡ, ବିଜେପି କହିଲା ବାଜି ମାରିବେ ରାଧାରାଣୀ। କଂଗ୍ରେସର ଦାବି ଏଥର ହାତର ପାଳି। ବଜାରରେ କିଲୋ 25, ହେଲେ ଚାଷୀ ବିକୁଛନ୍ତି 5 ଟଙ୍କାରେ। ବଲାଙ୍ଗୀର ଜିଲ୍ଲାରେ ପିଆଜର ଅଭାବୀ ବିକ୍ରି, କାନ୍ଦୁଛନ୍ତି ଚାଷୀ। ସଂରକ୍ଷଣ ସୁବିଧା ନଥିବାରୁ ବାହାର ରାଜ୍ୟ ବେପାରୀଙ୍କୁ ଶସ୍ତାରେ ଦେଉଛନ୍ତି ଟେକି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ground zero report. Tourist bus ଦୁର୍ଘଟଣା ପରେ କଳିଙ୍ଗା ଘାଟିକୁ ନେଇ ଚେତିଲା ପରିବହନ ବିଭାଗ। ଅଭିଜ୍ଞତା ନଥିଲେ ଘାଟି ପାର ପାଇଁ ବାହାର ରାଜ୍ୟ ଡ୍ରାଇଭରଙ୍କୁ ମିଳିବନି ଅନୁମତି। ମନ୍ତ୍ରୀ କହିଲେ ସ୍ପିଡ୍ ଡ୍ରାଇଭିଂ ହେଉଛି କାଳ, ଚିହ୍ନଟ ହେବ ନୂଆ ବ୍ଲାକ୍ ସ୍ପଟ୍। ଲୋକେ କହିଲେ ଦରକାର ଦୁଇଟି ଆଉଟପୋଷ୍ଟ। ଷ୍ଟାର ଦମ୍ପତିଙ୍କ ସାଇବର ୱାର। ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ କ୍ଲବ ଏବଂ ଅନୁଭବ ଦି ରିଏଲ୍ ହିରୋ ଗ୍ରୁପ୍ ମଧ୍ୟରେ ସୋସିଆଲ ମିଡିଆରେ ଜୋରଦାର ଲଢ଼େଇ। ଅରୁଚିକର ମନ୍ତବ୍ୟକୁ ବିଶେଷଜ୍ଞଙ୍କ ନାପସନ୍ଦ। ଆଇନଜୀବୀ କହିଲେ ପେଜ୍ ମୂଳରେ ପହଞ୍ଚିବା ପୋଲିସ ପାଇଁ ହେବ କଷ୍ଟସାଧ୍ୟ। ଏବଂ ବନ୍ଦ କର ଅଧ୍ୟାପକ ନିଯୁକ୍ତି, ରାଜ୍ୟ ଶିକ୍ଷା ବିଭାଗକୁ ଚିଠି ଲେଖିଲା ୟୁଜିସି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ ନ କରିବା ପାଇଁ ପରାମର୍ଶ। ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ତାଗିଦ। ପୂର୍ବରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ଉପରେ ରହିତାଦେଶ ଜାରି କରିଥିଲେ ଏସ୍ସି।